ଏଭରେଷ୍ଟର, ମାଉଣ୍ଟେନିୟର, ଆଉ ସବୁଠୁ ବଡ଼ ପରିଚୟ ହେଲା ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ।
ସାର୍, ଆଜି ଯେଉଁ ଆପଣଙ୍କର କଂଗ୍ରେସର ମାହୋଲ ସୃଷ୍ଟି ହେଇଛି, ଆଜି ଆପଣଙ୍କର କ'ଣ ମତ ରଖିବେ?
ଏଇଟା ଗୋଟେ ମାନେ ଯୁଦ୍ଧର ଐଲାନ, କଳିଙ୍ଗ ଯୁଦ୍ଧର ଐଲାନ ଏଇଟା। କାହିଁକି ଏ ଯେଉଁ ବିଜେଡ଼ି ନେତା କରପସନରେ ଭରିଗଲେଣି, ପୁରା ମୁଣ୍ଡ ଉପରକୁ ପଳେଇଲାଣି, ଆଉ ନିଶ୍ୱାସ ନେଇପାରୁନାହାନ୍ତି ଓଡ଼ିଶା ଲୋକ। ଆଉ ଇଏ ତ ନେତା ହେଲେ, ଇଏ ଯାଇ ତମ୍ବୁ ତିଆରି କଲେ। ଆଉ ଲୋକ ଏଥର ବୁଝିଲେଣି ଯେ ଆମକୁ ଆଉ ତମ୍ବୁ ତିଆରି କରିବା ନେତା ଦରକାର ନାହିଁ। ଆମେ ଯେଉଁ ଅଫିସ ରାଜ ଚାଲିଛି, ଏଇ ଯେଉଁ IAS ରାଜ ଚାଲିଛି, ଏ ଯେଉଁ ତାମିଲ ରାଜ ଚାଲିଛି, ତାକୁ ଲୋକ ପସନ୍ଦ କରୁନାହାନ୍ତି। ୟାଙ୍କର ଏତେ ପାୱାର ହେଇଗଲାଣି IAS ଅଫିସରଙ୍କର, ସେ ତ ଜାଣିନାହାନ୍ତି ଓଡ଼ିଶା କଲଚର। ଜଗନ୍ନାଥଙ୍କୁ ଭିକ ମଗେଇଲେ, ସୋଲରେ ତିଆରି କରି ତାଙ୍କୁ ରଥରେ ବୁଲେଇଲେ, ସେ ଚାଉଳ ନେଇକରି ତାକୁ ଖାଇଲେଣି, ମୂଷା ଖାଇଲେଣି ସେ ଚାଉଳ। ଲୋକ ତାଙ୍କ ମନ ପ୍ରାଣ ଦେଇକରି ଚାଉଳ ଡୋନେଟ୍ କରିଥିଲେ, ଭଗବାନ ପାଖକୁ ଯିବ। ଆମ ଲୋକମାନଙ୍କୁ କେମିତି ବୋକା ବନା ହେଉଛି। ଆରେ, ଜଗନ୍ନାଥ କେବେ ଭିକ ମାଗିଲେଣି? ତମେ କେଉଁ ପସନ୍ଦରେ ତାଙ୍କୁ ଭିକ ଦେଲ? ଯେଉଁମାନେ ବି ଦେଇଛନ୍ତି, ଯେଉଁ ମା ମାନେ ଦେଇଛନ୍ତି, ତାଙ୍କରି ସବୁଠୁ ଅଧିକା ଅସୁବିଧା ହେଉଛି। ତାଙ୍କରି ପିଲା ଯାଇ ଦାଦନ ଖଟୁଛନ୍ତି, ତାଙ୍କରି ସ୍ୱାମୀ ମଦୁଆ, ଆଜିକା ଡେଟ୍ରେ ଓଡ଼ିଶାରେ ସବୁଠୁ ଅଧିକା ମଦ, ତାଙ୍କରି ଅଧିକା ରେପ୍, ତାଙ୍କରି ଅଧିକା ମୋଲେଷ୍ଟେସନ୍, ତାଙ୍କରି ଏଗେନଷ୍ଟରେ ଅଧିକା criminal case, maximum dowry death ଓଡ଼ିଶାରେ। ଯେଉଁ କ୍ରାଇମ୍ ଦେଖିବ ଓମେନ୍ ଏଗେନଷ୍ଟରେ, ମ୍ୟାକ୍ସିମମ୍ ଓଡ଼ିଶାରେ। ଆଉ ମା ମାନେ କ'ଣ ବୁଝୁଛନ୍ତି? ଏଇ ଯେଉଁ ନବୀନ ପଟ୍ଟନାୟକକୁ ଭଗବାନ କରି ଟଙ୍କିକିଆ ଚାଉଳ ପାଇଁ ଭୋଟ ଦେଉଛନ୍ତି, ଯିଏ ଯେଉଁଠି ସେଇଠି ଗୋଟାଏ ଘର ମିଳୁନି ଠିକ୍ ଲୋକକୁ। ମାନେ ଯାହାର ଦିତାଲା କୋଠା ତାକୁ ମିଳୁଛି ଘର, ଯାହାର ପଲିଥିନରେ ରହୁଛି ଯିଏ ତାକୁ ମିଳୁନି। ଯେଉଁ ଗାଁ ଗଣ୍ଡା ଯିବ, ଏମାନେ ସେଇ ଫଟୋକୁ ଦେଖାଉନାହାନ୍ତି। ମୋ ଚ୍ୟାନେଲ୍ ଦେଖିବେ ତମେ, ସବୁଦିନ ବୁଲୁଛି ଗାଁ ଗଣ୍ଡା। 30% ଲୋକ ପଲିଥିନ୍ ଅଣ୍ଡରରେ ରହୁଛନ୍ତି ଆଜିକା ଡେଟ୍ରେ। 25 ବର୍ଷ ଶାସନ ପରେ ଯଦି ଆମ ପାଖରେ ପଇସା ନଥାନ୍ତା, ତାହେଲେ ମୁଁ କହନ୍ତି ଯେ ନାଇଁ, ଏମାନେ କାମ କଲେ। 2.5 ଲକ୍ଷ କୋଟି ଡିଭାଇଡ଼ କଲେ, 2.5 ଲକ୍ଷ ଲେଖେ ପଡ଼ିଲା ଗୋଟେ ଫ୍ୟାମିଲିକି ବର୍ଷକୁ। ଯଦି ଏତେ ପଇସା ଆମ ପାଖରେ ଅଛି, ତାହେଲେ ଲୋକ ପଲିଥିନରେ କାହିଁ ରହୁଛନ୍ତି? ଯାହା ହଉ, ଏଥର ଲୋକ ବୁଝିଛନ୍ତି। ଆଉ ଏଇ ଯେଉଁ କଂଗ୍ରେସର ଯେଉଁ କ୍ରିଏଟ୍ ହେଲା ୱେଭ୍ଟା, ଚେଞ୍ଜ ହେବେ ଲୋକ। ଅଲରେଡ଼ି ମାଇଣ୍ଡ ମେକଅପ୍ ଯେ ପରିବର୍ତ୍ତନ ନିହାତି ଦରକାର।
ସୁର ଭାଇ ସାରା ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ମଧ୍ୟ ବହୁତ ଫେମସ୍। ଆଉ ସେ ତାଙ୍କର ଯେଉଁ ଅଭିଭାଷଣ ବହୁତ ଲୋକଙ୍କୁ ମାନେ ଆନ୍ଦୋଳିତ କରିଛି। କ'ଣ କହିବେ?
ଯେ ଲୋକଙ୍କ ସାଙ୍ଗରେ ରହିବ, ଭାଷଣ ମନକୁ ଠିକ୍ ବାହାରିବ। ଯିଏ ମିନିମାଲିଷ୍ଟିକ୍, ତା ଭାଷଣଟି ଭଲ ହେବ, କାହିଁ ତାକୁ ଲୋଭ ବେଶୀ ନାହିଁ। ଆଉ ଯାହାର ଲୋଭ ନାହିଁ, ତା ଉପରେ CBI raid, ED raid, EOW raid କଲେ କିଛି ମିଳିବନି। ତାହେଲେ ସେ ଡରିବ କାହିଁକି? ଯିଏ ଡରିବନି, ତା ଭାଷଣ ମନକୁ ଲୋକପ୍ରିୟ ହେବ। ଏଇ ହେଲା ମାନେ ସିକ୍ରେଟ୍ ବାପାଙ୍କର, କିଛି ଡର ନାହିଁ।
କିନ୍ତୁ ସବୁବେଳେ ସମସ୍ତଙ୍କ ଦୁଃଖ ସୁଖର ସାଥୀ ରହିଥାନ୍ତି। ଭୋଜି ଦେବା, କେତେବେଳେ କାହାକୁ ପଇସା ଦେବା, କାହାର କେତେବେଳେ ଅସୁବିଧା ସୁବିଧାରେ ଛିଡ଼ା ହେବା, ଏଇଟା ଭାଇଙ୍କର ପାଖରେ ମିଳେ, ଆଉ କାହା ପାଖରେ ଏତେ ମିଳେନି।
କୋଉ ନେତା ଦେଖିଛ ଯିଏ ସକାଳୁ ଉଠି ଆଗ ସମସ୍ତଙ୍କୁ ଚା ପିଆଇବ, ଚା ପିଆଇ ସାରିଲା ପରେ ଯାଇ ହସ୍ପିଟାଲରେ ଘଣ୍ଟାଟେ ଲୋକଙ୍କୁ ସେବା କରିବ ସବୁଦିନ? ଏମିତି ନେତା କେତେ ଜଣ ଅଛନ୍ତି? ନାହାନ୍ତି। ଆରେ, ଯିଏ ସେବା କରିବ, ସେ ମନକୁ ଲୋକ ଢାଳି ଦେବେ ତାକୁ, ମାନେ ତାକୁ ଚାହିଁବେ।
ସାର୍, ଆପଣଙ୍କର 2024ର ଇଲେକ୍ସନରେ ଆପଣ ଯେଉଁ ଏରିଆରୁ ଲଢ଼ିବା ପାଇଁ ଇଚ୍ଛା ଅଛି, ଆପଣଙ୍କର କ'ଣ ପ୍ରତିଶ୍ରୁତି ରଖିବେ ଆପଣ?
ପ୍ରତିଶ୍ରୁତି, ମୁଁ ତ ଚାଷୀ ଏରିଆରୁ ଲଢ଼ୁଛି, ନିମାପଡ଼ା। ମୁଁ ତ ରିକ୍ୱେଷ୍ଟ ବି କରିଥିଲି ଆମ ଶ୍ରୀ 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 ପାଣ୍ଡିଆନ ମହାରାଜ, ଆଜିକା ଡେଟ୍ର ଓଡ଼ିଶା ମହାରାଜ କିଏ, ଆସିକି ନିମାପଡ଼ାରେ ଲଢ଼ନ୍ତୁ। ନାଇଁ, ଆମେ ବି ଦେଖିବା ତମେ କେତେ ତାମିଲ ଭୋଟ ରଖିଛ ନିମାପଡ଼ାରେ, ଜଣାପଡ଼ିବ। ଆସ, ଲଢ଼ ଆମ ସାଙ୍ଗରେ ନିମାପଡ଼ାରେ। ଚାଷୀଙ୍କର ଗୋଟାଏ କାମ ହେଇନି। 3 ଟଙ୍କା ଲେଖେ କୋବି ବିକୁଛନ୍ତି, ନହେଲେ ତାକୁ ଫୋପାଡ଼ୁଛନ୍ତି, ଗାଈ ଗୋରୁ ଖୁଆଉଛନ୍ତି। କୋଲ୍ଡ ଷ୍ଟୋରଟେ ନାହିଁ କେଉଁ ପଞ୍ଚାୟତରେ।
ଆଜି କଂଗ୍ରେସ କର୍ମୀ କେତେ ଯୋଗ ଦେଇଥିଲେ ଆଜି?
ବହୁତ, ମାନେ ଅଗଣିତ କହିବାକୁ ଗଲେ ଗଣି ହବନି ପୁରା। ମାନେ ମାଷ୍ଟର କ୍ୟାଣ୍ଟିନ୍ ଏଠୁ ନେଇ ପିଏମଜି ଯାଏଁ ଫୁଲ୍।
ତ ଯାହା ହଉ, ଏତିକି ଜୋଶ, ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକ, ସବୁ ପଞ୍ଚାୟତରୁ ଲୋକ ଆସିଥିଲେ। ଯାହା ହଉ ଗୋଟେ।
श्री मल्लिकार्जुन खड़गे साहब, पूरी दोनों हाथ उठा के स्लोगन का नारे का जवाब दीजिए। मल्लिकार्जुन खड़गे साहब, श्री राहुल गांधी, श्रीमती सोनिया गांधी, श्री मल्लिकार्जुन खड़गे साहब, Indian National Congress, Indian National Congress.
ଓଡ଼ିଶାର ଯୁବକ ତା ହକ୍ ମାଗୁଛି। ଏଠି ତାମିଲ ଶାସନ ଚଳିବ ନାହିଁ, ଅଣ ଓଡ଼ିଆଙ୍କ ଶାସନ ଚଳିବ ନାହିଁ। ମୁଁ ଶେଷରେ କେବଳ ଗୋଟିଏ କଥା କହିବି କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ, असफलता एक चुनौती है, असफलता एक चुनौती है, उसे स्वीकार करो। क्या कमी रह गई देखो, सुधार करो। जब तक ना हो सफल, नींद चैनों को त्यागो तुम, संघर्षों की मैदानों को छोड़ के ना भागो तुम। कुछ किए बिना जय जयकार नहीं होती, कोशिश करने वालों की कभी हार नहीं होती। जय जगन्नाथ, जय कांग्रेस।
ଧନ୍ୟବାଦ ବିଶ୍ୱରଞ୍ଜନ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଏକମାତ୍ର ସାଂସଦ, ଯୁବ ସାଂସଦ, ଶ୍ରଦ୍ଧେୟ ସମ୍ମାନୀୟ ଶ୍ରୀଯୁକ୍ତ ସପ୍ତଗିରି ଉଲ୍କାଙ୍କୁ, ସେ ସଂକ୍ଷେପରେ ତାଙ୍କ ଉଦ୍ବୋଧନ ଦେବେ।
ଜାତୀୟ।